ନମସ୍କାର ଦାଦା।
ଆମର ଆଜି ବାଲିବନ୍ଧରେ ରୋଷେଇ ଚାଲିଛି, ମଟନ ରୋଷେଇ ଚାଲିଛି। ଏଇଠି ଦିବ୍ୟରଞ୍ଜନ ଆଉ ଇଏ ହେଲେ ଆମ ଚିହ୍ନିଦେବେ। ଇଏ ହେଲେ କହୁନାହାନ୍ତି, ତମ ନାଁଟା କ'ଣ?
କାଞ୍ଜୁ।
ଆଉ ଏଠି ଜିତୁ।
ଶୁନବୁ କା, ଶୁନବୁ କା?
ଆଉ ଏଠି ସର୍ବେଶ୍ୱର, ଏଠି ଚୈତନ୍ୟ ମୁଡରେ ଅଛନ୍ତି।
ମୁଇଁ କଳାହାଣ୍ଡିଆ ପିଲା, ତତେ ଦେଖଲା ଦିନୁ ସୁନ୍ଦରୀ ମୋର ହୋସ ଉଡ଼ି ଗଲା।
ପାଇଁ କାକୁଡ଼ି ଧନିଆ ପତ୍ର ହେଇଛି। ହେଲା ଉତ୍ତମ ଦଳେଇ।
ମୁଁ ତ ନିଜେ ରୋଷେଇଆ ଆଉ।
ଆଉ ଆଜି ଉତ୍ତମ ଦଳେଇ ରୋଷେଇଆ। ଆଜି କ'ଣ କରୁଛ ଉତ୍ତମ ଦଳେଇ ଆଜି?
ମଟନଟା, ମଟନ କିଛି ପଡ଼ିବାକୁ ନାହିଁ ତମେ।
ମଟନଟା ଜଷ୍ଟ କଷା ଆରମ୍ଭ ହଉଛି।
ପବନା ଘର ଆଗ ଯୋଉ ଜଙ୍ଗଲଟା ଅଛି।
କିଛି ଲଙ୍କା ମଙ୍କା ଦିଆହବ ନାହିଁ?
କିଛି ହେଇନି, ଦିଆହବ। ଆଜି ନୂଆ ଷ୍ଟାଇଲ ଗୋଟେ ଉତ୍ତମ ଦଳେଇ ରୋଷେଇ କରୁଛନ୍ତି। ଆଉ ଆଜି ସାଙ୍ଗମାନେ ଆସିଥିଲେ, ଆମ ଏପଟେ ଗୋଟେ ଜଙ୍ଗଲ ଅଛି, ବଢ଼ିଆ ରୋଷେଇ କରିବା ପାଇଁ ବଢ଼ିଆ ପ୍ଲେସ୍। ଏଠି ପୋଖରୀ ଅଛି, ତାର ଏ ପାଖରେ ସେପଟେ ବି ଗୋଟେ ବଡ଼ ପୋଖରୀ ଅଛି। ଆଉ ଆସିକି ଏଠି ଆମେ ରୋଷେଇ କରୁଛୁ ଆଉ।
ଗରମ ହଉଛି, ଡ୍ରେସ୍ ପିନ୍ଧିବାକୁ ବି ଟାଇମ୍ ମିଳୁନି।
ହଁ, ପବନ ବାଜୁଛି ଟିକେ ଟିକେ। ତମେ ରୋଷେଇ କରୁଛ ନା, ସେଠି ତମକୁ ଟିକେ ଅଧିକ ଟିକେ ଦଳେଇକି। ଆପଣମାନେ ତ ଯାତ୍ରା ଦେଖିଥିବେ, ଆଉ ସେ ଉତ୍ତମ ଦଳେଇଙ୍କ ମୁହଁରୁ ଆସନ୍ତୁ ଆଜି ଗୋଟେ ଡାଇଲଗଟେ ଶୁଣିବା।
କ'ଣ, କୋଉ ଡାଇଲଗ ଶୁଣିବା?
ଯିବା ଯୋଉ ସିନ୍ଟା ତମର ଅପା ଅପାଲ ପଖାଳ ଭାତ।
ସେ dialogue ତ କିଛି ମନେ ପଡୁନି।
ଡାଇଲଗଟା ଏବେ ଡେଲିଭରି କରିବେ। ଆଉ ଆସନ୍ତୁ ଦିବ୍ୟରଞ୍ଜନ ପାଖକୁ ଯିବେ। ରୋଲଟା ଥିଲା କ'ଣ? ଟାଇଗର ଥିଲା। ଆଉ ଆସନ୍ତୁ ବର୍ତ୍ତମାନ ଟାଇଗରଙ୍କ ମୁହଁରୁ ଗୋଟେ ଡାଇଲଗଟେ ଶୁଣିବା।
ମହାଭାରତର ଯୁଦ୍ଧର ଅନ୍ତିମ ପର୍ବ। ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖ। ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି, ତଥାପି ବଞ୍ଚି। ସିଂହଦ୍ୱାରରୁ ଶ୍ରୀମନ୍ଦିର 22 ପାହାଚ, ହସ୍ତିନାରୁ ବାରୁଣାବନ୍ତ 22 ଯୋଜନ। ମଝିରେ ମୁଁ ଠିଆ ହେଇଛି କର୍ଣ୍ଣ।
ଏତେ ସୁନ୍ଦର ଡାଇଲଗ, ଆମକୁ ଦେଖିକି ଲାଗିଲା ଯେ ଆମେ ଯାତ୍ରା ପେଣ୍ଡାଲ ଆସିକି ଯାତ୍ରା ଦେଖିଲା ଭଳିଆ ଲାଗିଲା ଆମକୁ। ଡାଇଲଗଟା ପୁରା ଦେଖିଲେ ତ ଆପଣ ପୁରା ପରଫେକ୍ଟ ଦେଖିଲେ। ଆମର ଏଇଠି ବସିଛନ୍ତି ହେଲେ ଜିତୁ ମହାରଣା।
ସୁପରିଚିତ।
ଇଏ ସୁପରିଚିତ, ବ୍ରହ୍ମଗିରିର ସୁପରିଚିତ ତାବଲିଷ୍ଟ। ଆଉ ଆପଣଙ୍କୁ ତ ବହୁତ ଭିଡ଼ିଓ ଦେଖୁଥିବେ। ଆଉ ଉତ୍ତମ ଦଳଙ୍କ ପାଖରୁ ସେଇ ଡାଇଲଗଟେ ଶୁଣିବା ଆମେ।
ଅପା, ଏ ଅପା, ଅପା, ଆରେ ମୋ କଥା ତତେ ଶୁଭୁଛି ନା ନାହିଁ? ଇଏ ଘରଟା କଣ ମଶାଣି ପାଲଟି ଗଲାଣି? ଛି ଛି ଛି, କିଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ହଉନି। ଗାଁର ବାର ଲୋକଙ୍କ କଥା, ବାର କଥା ଶୁଣି ଇଚ୍ଛା ହଉଛି ନହେଲେ ମୁଁ ମରିଯିବି। ଆଜି ହଠାତ୍ ଅଛନ୍ତି କେବଳ ତମରି ପାଇଁ ବାପା, ତା ମୁହଁଟା ଆଜି ବଢି ଯାଇଛି। ଆଉ ତମ ସାହସ ପାଇଁ କୃଷ୍ଣଚନ୍ଦ୍ର ମାନୁନି।
ଭିତରକୁ ଯାଅ, ଟିକେ ଆଗକୁ ଯାଅ।
ଆଉ ସମସ୍ତେ କହୁଛନ୍ତି ସେ ବ୍ରଜନାଥ ଝିଅଟା ଜାତିଆ।
ଓ, ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ସିନ୍ଟା ଥିଲା। ବା ସୁଧୀର ଆସିଲେଣି। ୟାଙ୍କର 3 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି ଆମର ମଠଟେ ସୁଧୀର ଦଳେଇ। ଆଉ ସୁଧୀର ଦଳେଇ, ଆମ ପ୍ରୋଜେକ୍ଟ କେତେ ବାଟ କଣ ଗଲାଣି ଆପଣଙ୍କର?
କଣ ସାଧା ଖାଉଛୁ, କଣ କହିବି?
ଅଧା ଅଧି ହେଇଗଲାଣି।
ପୁରା ଅତି ସୁନ୍ଦର ଡାଇଲଗଟେ। ଉତ୍ତମ ଦଳେଇ ଆଉ ଗୋଟେ ଡାଇଲଗ ଆପଣଙ୍କ ପାଇଁ କହିବେ।
ନେକ୍ସଟ।
ଏବେ ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ କଟା ହେଉଛି, ମଟନରେ ପଡ଼ିବ। ଆଉ ସୁଧୀର, କ'ଣ ବସିଲ, କିଛି କହୁନ, କ'ଣ ହାଲଚାଲ ସବୁ? ଆପଣ ଦିବ୍ୟରଞ୍ଜନଙ୍କ ମୁହଁରୁ ଆଉ ଗୋଟେ ରୋମାଣ୍ଟିକ୍ ସିନ୍ ଶୁଣିବେ, ଆଉ ଯେଉଁ ମଲ୍ହାର ରାଧା ସିନ୍ଟା, ଲଭ୍ ଷ୍ଟୋରି। ଆଉ ଦିବ୍ୟରଞ୍ଜନ, ଆମକୁ ଟିକେ ଶୁଣାନ୍ତୁ ମଲ୍ହାର ଆଉ ରାଧାର ଲଭ୍ ଷ୍ଟୋରି ଟିକେ।
అయ్యయ్యో అమ్మా, ମୁଁ ଶଳା ରଙ୍ଗ ତେଲେଙ୍ଗା ଆଉ ତେଲେଙ୍ଗାନି ବୋପା ଓଡ଼ିଆ କି ଧନ୍ତାନା କାମେ ଫୁଲ୍ଲୁ ବାଳୁ।
କି ଦୋଷ କରିଥିଲା ବେ? ଆଉ ରେପ୍ କରି ବଳାତ୍କାର କରି ମାରିଦେଲୁ।
ଶଳା ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରି ପୁଅକୁ ଚିହ୍ନି ନେବେ, ତା ଫାଡ଼ିଲା ବେଳେ ଫାଡ଼ି ଦେବି।
ଏବେ ଦେଖନ୍ତୁ, ଆମର ଲଙ୍କା ପଡ଼ିଗଲା, ଏବେ ଆଳୁ ପଡ଼ୁଛି।
ଆଳୁ।
ମଟନ 20-30% ହେଲା ପରେ ଆମର ଆଳୁ ପଡ଼ୁଛି। ଆଗରୁ ଆଳୁ ପକେଇଲେ ଆଳୁଟା ଫିଟିଯିବ, ସେଥିପାଇଁ ଟିକେ ଲେଟ୍ରେ ପକାଉଛି।
ନାଇଁ, ମାନେ ଦୂରତରେ ଆଳୁଟା।
ସମସ୍ତେ 5 ମିନିଟ୍ ଛାଡ଼ି ଯାଉଛି ଆମେ ଖାଲି।
ରାଇସ୍ ଜାଡ଼ି ସବୁ ତାପରେ ଆସିଲେଣି ଏଠି ବସିକି ଏବେ ଖାଇବା ଏବେ।
ଏ ଏପଟକୁ ଆସ, ଏପଟକୁ ଆସ।
ସୁଧୀର ଆସିଲେଣି ଏଠି।
କାକା, ମେ କାକା ଚୌଧୁରୀ।
ହଁ।